ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ବାଜିଯାଇଛି ଆମର 2:46। ଏଇଟା ମୁଁ ନୁହଁ, ମୋ ହଜବେଣ୍ଡ ଦେଖୁଛନ୍ତି ଅଧା ନିଦରେ ଉଠିକି, ଯେହେତୁ ତାଙ୍କ ନିଦ ଭାଙ୍ଗିଗଲା ଶବ୍ଦରେ। ଆଉ ମୁଁ ତ ଅଲରେଡ଼ି ଆଗୁଆ ଉଠି ସାରିଥିଲି। ତ ଦେଖୁଛନ୍ତି 2:46 ହେଇଛି ମାତ୍ର। ଆଉ ମୋର ଯେହେତୁ ଅଧିକା କାମ ଆଜି ଅଛି, ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର ଆମେ କରୁଛୁ, ପୂର୍ଣ୍ଣିମା ଅଛି ଆଜି। ତ ଘରେ ମାଣ ବସାନ୍ତି, ତ ମୁଁ ଏଠି ଖାଲି ଏମିତି ପୂଜା କରେ ନର୍ମାଲି। ଆଉ ଗୋଟେ ଜାଗାରେ ହିଁ ବସେ, ଯେହେତୁ ମୁଁ ଏଠି ବସିପାରିବିନି, ଗାଁରେ ବସେ। ଆଉ ଏଇଠି ପିଠା ବନାଉଛି ମାଆଙ୍କ ପାଇଁ। ଏଇଟା ହେଉଛି ଆମର ଷ୍ଟିମ୍ ପିଠା, ପୁର ଦିଆ ପିଠା ହେବ। ତ ଏଇଠି ମୁଁ ସିଝେଇକି ବନେଇ ଦେଉଛି। ଫଳ ବି କାଟିକି ଅଲରେଡ଼ି ରଖିସାରିଛି, ପଞ୍ଚାମୃତ ବନେଇ ସାରିଛି, ପିଠା ଦିଆହେବ, ଭୋଗ ଲାଗିବ। ତ ଏଠି ପୁର ଦେଇଦେଉଛି। ତ ଛଣାଛୁଣି ପିଠାଟା ଆମର ଦିଆଯାଏନି ବେଶୀ, ତ ଘିଅରେ ସେକାଯାଏ। ଆଉ ଗୋଟେ ହେଲା ହେଉଛି ଏମିତି ସିଝେଇକି ଦିଆଯାଏ। ଆଉ ତିନି ଚାରି ପ୍ରକାର ଘରେ କରନ୍ତି। ମୁଁ ଯେତିକି ପାରୁଛି ସେତିକି ଏଠି କରୁଛି। ଆଉ ଘରେ ଏଠି ମୋର ଛୋଟ ଛୁଆ ବି ଅଛି, ତାକୁ ନେଇକି ବି କରିବା, ସବୁ କାମ କରିବା ସମ୍ଭବ ନୁହଁ ଏକା। ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି କରିଦିଅନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏବେ ପୁରା ଅନ୍ଧାର ହେଇଛି। ଆଉ ମୁଁ ସେଇଦିନ ହିଁ ଆକ୍ଚୁଆଲି ଯେଉଁଠି ପୂଜା କରେ, ମାଆଙ୍କ ଆସ୍ଥାନ ରଖେ, ସେଇଠି ମୁଁ ସେଇଦିନ ହିଁ ଝୋଟି ଚିତା ଲଗାଏ। ସେଇଦିନ ହିଁ ଚିତା ପକାଏ ମୁଁ ସେଇଦିନ ଗାଧେଇକି ଆସିକି। ଆଉ ବାରଣ୍ଡାରେ ତାର ଦିନ ପୂର୍ବ ଦିନ ରାତିରେ ପକାଇ ଦେଇଥାଏ, ବୁଧବାର ଦିନ। ଆଉ ମାଆଙ୍କ ପାଖରେ କେବଳ ସେଇଦିନ ଝୋଟି ଯେହେତୁ ମୋର ଏତେ ଭଲ ହୁଏନି, ତେଣୁ କୌଣସି ବେଡ଼୍ କମେଣ୍ଟ କରିବେନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଯେତିକି ମୋ ଦ୍ୱାରା ହେଉଛି ମୁଁ ସେତିକି ପୂଜା କରୁଛି, ଯେତିକି ନିହାତି କରିବା କଥା। ଆଉ ଏଇଠି ଦେଖିପାରୁଥିବେ, ପୂଜା ମୋର କରିକି ଧୂପ, ଦୀପ, ଝୁଣା ସବୁଆଡ଼େ ଏବେ ଦେଇଦେବା। ଆଜି ଯେହେତୁ ହଜବେଣ୍ଡଙ୍କ ନିଦ ଭାଙ୍ଗି ଯାଇଥିଲା, ତେଣୁ ସେ ଟିକେ ଟିକେ ମୋତେ ହେଲ୍ପ କରିଥିଲେ, ବହୁତ ହେଲ୍ପ କରିଛନ୍ତି, ଟିକେ ଟିକେ ନୁହଁ, ବେଶୀ ହେଲ୍ପ କରିଛନ୍ତି। ଏମିତି ନିଦ ତାଙ୍କର ଭାଙ୍ଗିନି ସହଜରେ, କିନ୍ତୁ ଆଜି ତାଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ଏଇଠି ବାହାରେ ମାନେ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଯେଉଁଟା ବହୁତ ହି ଛୋଟ, ତେଣୁ ସେଇ ଜାଗାରେ ମୁଁ ଚିତା ଲଗେଇଥିଲି ଅଳ୍ପ ଜାଗାରେ। ଆଉ ତାପରେ ଅନ୍ୟମାନଙ୍କ କ୍ୱାର୍ଟର ଅଛି ସବୁ, ତ ବେଶୀ ସ୍ପେସ୍ ନାହିଁ। ଆଉ ଯେତିକି ଅଛି ସେତିକିରେ ମୁଁ କରିଛି, ଯେତିକି ହେବ। ବାହାର ଜାଗାରେ ଆମେ ବେଶୀ ଯାହା ଚାହିଁବା ହେଇପାରିବନି, ତ ଯେତିକି ଆମକୁ ମିଳିଥିବ କ୍ୱାର୍ଟର, ସେଇ ହିସାବରେ ଆମକୁ ଚଳିବା ପାଇଁ ପଡ଼ିଥାଏ। ଆଉ ଆଜି ଯେଉଁ ମାନେ ଏତେ ଥଣ୍ଡା, ମୁଁ ଯେଉଁଠି ରହୁଛି ୟୁପିରେ ବହୁତ ଥଣ୍ଡା ପଡ଼ିଛି ଏଠି। ଏତେ ଥଣ୍ଡା ଯେ ମାନେ ରାସ୍ତାରେ ଯେମିତି ଲାଗିବ ମାନେ ତୁଷାର, ଯେଉଁ ତୁଷାରପାତ ହେଉଛି, ଲାଗିବ ଯେମିତି ବର୍ଷା ହେଇଛି। ଧୀରେ ଧୀରେ ଝିମି ଝିମି ବର୍ଷା ହେଲେ ଯେମିତି ଓଦା ସବୁ ସଡ଼କ ଗୁଡ଼ା ଓଦା ହେଇଥାଏ, ସେଇ ଟାଇପ୍ର ସବୁ ହେଇଥାଏ। ବହୁତ ଥଣ୍ଡା, ମାନେ ଉଠି ହୁଏନି। କିନ୍ତୁ ପୂଜା ସମୟରେ ଟୋଟାଲି ଆଜି ଶୀତ ଲାଗୁନି ମୋତେ, ଆଉ ବହୁତ ଏକ୍ସାଇଟେଡ଼। ଯେତେବେଳେ ମାଆଙ୍କ ପୂଜା ଆସେ, ଏମିତି ପୂଜା ପର୍ବାଣୀରେ ଜମା ନିଦ ବି ହେବନି କି ଶୀତ ବି ଲାଗେନି। ଏଇଟା ଗୋଟେ ଅଲଗା ଟାଇପ୍ର ପଜିଟିଭ୍ ଭାଇବ୍ସ ଆସେ। ଅନ୍ୟ ଦିନରେ ତ ମାନେ ରେଜେଇରୁ ଉଠିବା ପାଇଁ ଇଚ୍ଛା ହେବନି, କ'ଣ ପାଇଁ ଏମିତି ହୁଏ ଆଜି ପର୍ଯ୍ୟନ୍ତ ମୁଁ ତାହା ଜାଣିନି। କିନ୍ତୁ ପୂଜା ଦିନ ଟୋଟାଲି ଶୀତ ଲାଗୁନି ଆଜି। ଆଉ ଏଇଠି ମୋର ପୂଜା ସରିଯାଇଥିଲା, ମୁଁ ଶଙ୍ଖ ବି ବଜାଇ ସାରିଥିଲି। ତେଣୁ ଟିକେ ବାହାରକୁ ଆସିକି ରିଲାକ୍ସ ହେଇକି ଏଇଠି ଆକାଶକୁ ଏମିତି ଚାହିଁକି ମ୍ୟାନିଫେଷ୍ଟ କରୁଛି। ତ ଆଜି କ'ଣ ସବୁଦିନ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆକାଶକୁ ଚାହିଁକି, ଏଇ ସମୟରେ ପଜିଟିଭ୍ ଏନର୍ଜି ବହୁତ ଥାଏ, ଷ୍ଟ୍ରଙ୍ଗ ଥାଏ କୁହନ୍ତି। ଏ ସମୟରେ ବହୁତ ନିଜର ପଜିଟିଭ୍ ଏନର୍ଜି, ମାନେ ଇଚ୍ଛା ଯାହା ଆଫର୍ମେସନ୍ ଥିବ, ଆପଣ ଯଦି କହିବେ ଏଇଟା ମୋ ସହିତ ଘଟୁଛି, ପଜିଟିଭଲି କହିବେ ଭଲ ହେଉଛି, ତ ସେଇଟା ନିହାତି ନିହାତି ହୁଏ, ଆଉ ତାକୁ ଫିଲ୍ କରିବେ ଯଦି। ତେଣୁ ଏଇଠି ମୁଁ ଆକାଶକୁ ଚାହିଁକି ଫିଲ୍ କରୁଛି, ମୋ ସହିତ ସବୁ ଜିନିଷ ବହୁତ ଭଲ ହେଉଛି, ବହୁତ ଭଲରେ ଦିନ କଟୁଛି, ବହୁତ ବଢ଼ିଆ ହେଉଛି। ତ ଏଇଟା ନିହାତି କହିଲେ ପଜିଟିଭ୍ ଭାଇବ୍ସ ଆସିବ, ନିହାତି ଏଇଟା ଟ୍ରାଏ କରିବେ। ଏବେ ଖାଇବା ପ୍ରସ୍ତୁତି ଚାଲିଛି ଆମମାନଙ୍କର ବ୍ରେକଫାଷ୍ଟ ପାଇଁ। ମୁଁ ଏଇଠି ମଟର ବତୁରେଇକି ରଖିଦେଇଥିଲି ରାତିରେ ହିଁ, ତ ତାକୁ ଏବେ ସିଝେଇ ଦେବା। ମଟର ଆଉ ଆଳୁ ଏକା ସହିତ ଏଇଠି ମୁଁ ସିଝେଇ ଦେବି। ତ ସେ ସିଝେଇ ସାରିଲା ପରେ ତାକୁ ଗୋଟେ ତରକାରୀ ଫାଷ୍ଟ କରିଦେବି। ପିଠା ସହିତ ତରକାରୀଟା ବି ଭଲ ଲାଗିବ। ଆଉ ଖାଲି ନହେଲେ ପିଠାରେ ଆକ୍ଚୁଆଲି ପୁର ଦେଇକି ହେଉଛି ନା, ମିଠା ମିଠାକୁ ସବୁ ମିଠା ହେଲେ ଭଲ ଲାଗିବନି, ତ ତା ସହିତ ଟିକେ ଚଟପଟା ଟେଷ୍ଟ ଆସିଲେ ହିଁ ଭଲ ଲାଗିବ। ଆଉ ମଟର ତରକାରୀରେ ସିମ୍ପଲ୍ ବି ବହୁତ ଭଲ ଲାଗେ, ବିନା ପିଆଜ ରସୁଣରେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଅଦାକୁ ଟିକେ ଭାଜି ଦେଇଥିଲି, ଯେହେତୁ ମୁଁ ରେସିପିଟା ଫୁଲ୍ ସୁଟ୍ କରିପାରିଲିନି, କିନ୍ତୁ ଏଇଠି ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆଉ ଥରେ ସୁଟ୍ କରିବା ପାଇଁ, ଯେବେ କରିବି ବିନା ପିଆଜ ରସୁଣରେ। ତ ଏଇଠି ଅଦାକୁ ଟିକେ ଭାଜିକି ଅଦା, ଟମାଟୋ, ଡାଲଚିନି, ଗୋଲକି ସବୁ ଦେଇକି ମସଲାଟାକୁ କଷି ଦେଇଥିଲି, ବାଟି ଦେଇଥିଲି। ବାଟି ସାରିଲା ପରେ ଏମିତି ଭଲସେ କଷି ସାରିଲା ପରେ, ଭଲସେ ମସଲାଟା କଷି ହେଇସାରିଲା ପରେ ଆଳୁ ମଟରକୁ ଦେଇଥିଲି। ଆଳୁକୁ ଏଇଠି ମୁଁ ଛୋଟ ଛୋଟ କରିନଥିଲି, ଏବେ ତାକୁ ଏଇଠି ଏମିତି କଡ଼େଇରେ ହିଁ ମେସ୍ କରିଦେବି, ତ ସେ ସେଇଠି ହିଁ ହେଇଯିବ ଭଲସେ ସିଝି। ଛୋଟ ଆଳୁ ନେଇଥିଲି ଭଲସେ ସିଝିବ ବୋଲି, ଯେହେତୁ କମ୍ ସମୟ ଥିଲା ମୋ ପାଖରେ। ବଡ଼ ଆଳୁଟା ଟିକେ ଟାଇମ୍ ଲାଗିବ, ଆଉ ବଡ଼ ଆଳୁ ନେଇଥିଲେ କାଟିକି ବି ଆପଣ ଦେଇପାରିବେ। ଯେହେତୁ ଛୋଟ ଆଳୁ ଥିଲା, ସେ ଭଲସେ ସିଝି ଯାଇଥିଲା, ତାକୁ ଏଇଭଳିଆ ମେସ୍ କରିଦେଉଛି ଆଉ ଭଲସେ ଫୁଟିଲେ ତାକୁ ବନ୍ଦ କରିଦେବି। ଏପଟେ ସୁଜି ମୁଁ ପାଗ ଭଲସେ ଧରିଦେଇଥିଲି ଆଉ ଏମିତି ମଣ୍ଡା ବି ପୁର ଏଠି କରିଦେଇଛି ଆଉ ଏମିତି ଛାଣିବାରେ ଲାଗିଯାଇଛି, କାରଣ ଟାଇମ୍ ବି ଏଇ ଭିତରେ ଏତେ ସବୁ କଲା ବେଳକୁ ଟାଇମ୍ ହେଇଯାଇଥିଲା। ଆଉ ସ୍କୁଲ ଟାଇମ୍ ବି ହେଲାଣି ଝିଅର, ଅଫିସ୍ ଟାଇମ୍ ବି ହେଲାଣି, ତ ସବୁ ଜିନିଷ ମୋତେ ଟାଇମଲି ରେଡ଼ି କରିବା ପାଇଁ ଅଛି। ତ ଏଇଠି ମୁଁ ଗୋଟେ ଗୋଟେ ବରା ଏମିତି, ସରି, ମଣ୍ଡା ପିଠା ଛାଣୁଛି। ବରା ପାଇଁ ବି ମୁଁ ଅଲରେଡ଼ି ବିରି ବତୁରେଇକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରାତିରୁ ରଖିଦେଇଥିଲି, ସେଟା ବି ତ କରିଦେଇଥିଲି, ସେଥିପାଇଁ ବରା ଆସିଗଲା। ତ ମଣ୍ଡା ଛାଣି ସାରିଲେ ବରାଟାକୁ ଛାଣିବି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ସୁଜିର ବି ପାଗଟା ଆଜି ମୋର ବହୁତ ଭଲ ହେଇଛି, ସଫ୍ଟ ହେଇଛି। ଆଉ ବିଶ୍ୱାସ କରିବେନି, ଏଇ ସୁଜି ମଣ୍ଡାଟା ମୋତେ ଶିଖିବା ପାଇଁ ମୁଁ କେତେ, ମାନେ କେତେ 50 ଥର ବୋଧେ ଟ୍ରାଏ କରିଥିବି। ବହୁତ ଥର କରିସାରିଲା ପରେ ମୋର ଏବେ ଏବେ 2 ବର୍ଷ ହେଲା ପରଫେକ୍ଟ ହେଉଛି ଆଉ ବହୁତ ହି ବଢ଼ିଆ ହେଉଛି। ଏଇଠି ଦେଖନ୍ତୁ, ଏବେ ମୋର ଯେଉଁ ମଣ୍ଡାଟା ହେଉଛି ପୁରା ଏକଦମ ପୁରା ପରଫେକ୍ଟ ହେଉଛି। ନହେଲେ ଯେତେ ଥର ପ୍ରଥମ ପ୍ରଥମ ବନାଉଥିଲି, ମୋର ବିଲକୁଲ ହେଉନଥିଲା। ତା'ର ଭାଗ ମାପ ଯଦି ଠିକ୍ ନ ପକାଇବେ, ତ ବହୁତ ହି କଷ୍ଟ ହୁଏ ତାକୁ ବନେଇବା ପାଇଁ। ଆଉ ବହୁତ ଥର ମୁଁ ହଇରାଣ ହେଇଛି ଆଉ ବହୁତ ଥର ମୁଁ ନଷ୍ଟ କରିଛି, କିନ୍ତୁ ଏବେ ଏବେ ମୋର ବହୁତ ହି ପରଫେକ୍ଟ ହେଉଛି ଆଉ ମୁଁ ସେଥିପାଇଁ ମୋତେ ବେଶୀ ଖୁସି ଲାଗେ। ଆଉ ମାଆଙ୍କ ବାରରେ ଭଲ ହେଉଛି ଏବେ ଏବେ, ତେଣୁ ସେଇଟା ଗୋଟେ ବ୍ଲେସିଂ ମୁଁ ଭାବେ। ଯେହେତୁ ଏବେ ବି ଏ ପିଠା ମୁଁ ବନାଏ, ବହୁତ ମୋତେ କଷ୍ଟ ହୁଏ। ଏବେ ମାଆଙ୍କ ବ୍ଲେସିଂ ରହୁଛି, ସେଥିପାଇଁ ବୋଧେ ଭଲ ହେଉଛି। ଏ ଭିତରେ ସବୁ ବରା ବି ଛାଣି ଦେଇଥିଲି, ପିଠା ବି କରିସାରିଥିଲି। ତ ଡଷ୍ଟବିନ୍ ବାଲା ଆମର ଆସିଯାଇଥିଲେ, ତ ତାଙ୍କ ପାଇଁ ବି କିଛି ବରା ରଖିଛି। ଯେହେତୁ ସେମାନେ ସକାଳୁ ସକାଳୁ ଆସୁଛନ୍ତି, ଆମର କ୍ଲିନ୍ କରୁଛନ୍ତି, ସବୁ କରୁଛନ୍ତି, ତେଣୁ ମୁଁ ଭାବିଲି ତାଙ୍କୁ କିଛି ଦେଇଦେବା ପିଠା। ତେଣୁ ଗୋଟେ ଜରିରେ ତାକୁ ବାନ୍ଧିକି ଏଇଠି ରଖୁଛି। ଏଇଠି ସେ ତଳକୁ ଆସିଲେଣି। ମୁଁ ଯେହେତୁ ଉପରେ ରହୁଛି, ସେ ଉପରକୁ ବି ଆସନ୍ତି ଡଷ୍ଟବିନ୍ ନେବା ପାଇଁ, ଆମକୁ ଯିବା ପାଇଁ ବି ପଡ଼େନି। ଆଉ ସେ ବହୁତ ଏତେ ସକାଳୁ ଏତେ ଥଣ୍ଡାରେ ଆସୁଛନ୍ତି, ସେଇଟା ବଡ଼ କଥା। ତେଣୁ ନିହାତି ତାଙ୍କୁ ଦେବା କଥା। ସମସ୍ତଙ୍କୁ ତ ଆମେ ଏମିତି ବି ବାଣ୍ଟୁ ସାହି ପଡ଼ିଶା, ବଟ୍ ସେମାନଙ୍କୁ ବହୁତ କମ୍ ଲୋକ ହିଁ ଦିଅନ୍ତି। ତ ମୋର କହିବା ମାନେ ଯେ ଯେଉଁମାନେ ଆମ ପାଇଁ ସବୁବେଳେ କରୁଛନ୍ତି, ତାଙ୍କୁ ନିହାତି ଦେବା କଥା। ତ ସେମାନେ ଆସୁଛନ୍ତି ଏମିତି ଡଷ୍ଟବିନ୍ ନେବା ପାଇଁ, ତ ଏଇଠି ଆମେ ତାଙ୍କୁ ଦେଇଦେଲୁ କିଛି। ତ ଦେଇ ସାରିଲା ପରେ ଝିଅ ବି ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବ। ଏଠି ମୋର ଥାଳି ବି ରେଡ଼ି ହେଇଛି, ଚକୁଳି ପିଠା ଅଛି, ଗୋଟେ ସିଝା ମଣ୍ଡା ଅଛି, ଏଇଠି ଦେଖିପାରୁଥିବେ ଛଣା ମଣ୍ଡା, ବରା ଅଛି, ମଟର ତରକାରୀ ଅଛି। ଆଉ ଏଇଠି ହଜବେଣ୍ଡଙ୍କୁ ଦେଇଦେଲିଣି, ଖାଇବାଟା ଷ୍ଟାର୍ଟ କଲେଣି। ତେଣୁ ଟାଇମ୍ ହେଇଗଲାଣି, ଖାଇକି ପୁଣି ଯିବେ। ଝିଅ ବି ତାର ସ୍କୁଲ ଯିବ, ତ ଏକା ସହିତ ବାପ ଝିଅ ଯିବେ, ସେଥିପାଇଁ ସମସ୍ତେ ବି ଖାଇବାରେ ବ୍ୟସ୍ତ।
ପୂଜା ସାରିକି
ଝିଅ ଖାଇସାରିଲାଣି, ତା ଟିଫିନ୍ ରେଡ଼ି କରିଦେଇଛି।
ବଢ଼ିଆ ହେଇଛି।
ଦିନ ଗୁଡ଼ା କ'ଣ ବନେଇବା ଆଜି?
ଯାହା ବନେଇବ ତାହା ଖାଇଦବୁ ଆଜି।
କିଛି ବନେଇବିନି।
କିଛି ନ ବନେଇଲେ ହାୱା ଖାଇକି ରହିବୁ।
ହାବା ଖାଇକି ରହିବ? ହଁ।
ଆଜି ପରା ଗୁରୁବାର, ମାଣବସା ଦିନ।
ହୁଁ, ତ କିଛି ବନେଇବିନି।
ତମେ ରେଷ୍ଟ କର, ତମର କରିବା ନାହିଁ କିଛି। ପିଠା ଖାଇ ହେଇଯିବ ଆମ ମନ ଖୁସି।
ଆଚ୍ଛା, ଠିକ ଅଛି ଆଉ।
ହଁ, ଭିଡ଼ିଓ କରୁଛ?